ଆମର କିଷାନ ସମ୍ବଲପୁରୀ ଗୋଟେ ପ୍ରଶ୍ନ କରିଥିଲେ ଯେ ଇ ଗୀତରେ ସେ ପଦରେ ହିଁ ସେ ପ୍ରଶ୍ନର ଉତ୍ତର ତାଙ୍କୁ ଦିଆଯିବ।
হ্যাঁ, ପ୍ରଶ୍ନ। ହଁ।
ବୋଇଲେ ମରିଗଲା ବେଳେ ଯେତେବେଳେ ମାନବ ଜାତିରେ ଖଇ କଉଡ଼ି କାହିଁ ଯେ ବିଛିଥିସନ୍,
ହଁ।
ଇ ପ୍ରଶ୍ନରେ ତାଙ୍କର ଉତ୍ତର ମିଳିଯିବ। ଆମେ ବଞ୍ଚିଥିବାର ତକ ମଣିଷ ଜନ୍ମ ପାଇଛୁ ବୋଇଲେ ଆମକୁ କିନ୍ କିନ୍ଟା କରବାରଟା ନେଇ ଆଉ କିନ୍ କିନ୍ଟା କରବାରଟା। ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ହଏ ଗୋ।
ଯିଏ ଯଦି ଥରେ ଭାଗବତ ଗୀତା ପଢିଯିବା ବୋଇଲେ ସଂସାର ସବୁ ନିୟମ ସେ ପାଳନ କରି କରି ସଂସାରରେ ଚାଲିପାରେ।
ହଁ। ହଁ।
ତ ସେଥିପାଇଁ ଗୀତା ପଢବାଟା ଆମର ହିନ୍ଦୁ ଧର୍ମରେ ଉଚିତ। ତ ଯେତେବେଳେ ଆମେରିକାକେ ସ୍ୱାମୀ ବିବେକାନନ୍ଦ ଭାଗବତ ଗୀତା ଧରିକରି ଯାଇଥିଲେ, ତ ଭାଗବତ ଗୀତା ଧରିକରି ଯେତେବେଳେ ବିବେକାନନ୍ଦ ଯାଇଥିଲେ, ତ ସିଆଡ଼ର କବିମାନେ ଆମର ଭାରତକେ କମଜୋରି ଭାବିଥିଲେ।
ହଁ ହଁ। ହଁ। ହଏ ହଏ।
ଆଉ ତମର ଭାଗବତ ଗୀତା ତ ଏତେ ଛୋଟ ପୁରାଣଟେ ବୋଇଲେ ସବକର ସବୁ ବହିର ତଲେ ଅଛି।
ଛୋଟ। ତଲେ ଅଛି।
ତ କବି ବିବେକାନନ୍ଦ କାଁ ବୋଇଲେ ଜାଣିଛ?
କାଣା କହିଲେ?
ଆମର ଭାରତର ଗୀତା ଏତେ ମହାନ, ଆମର ଭାରତର ଗୀତା ଏତେ ମହାନ ଯେ ସବୁ ପୁରାଣକେ ତାଙ୍କର ଉପରେ ଚାପି କରି ରଖିଛେ ବୋଲେ ସବୁ ପୁରାଣକେ ବୋହି କରି ରଖିଛେ।
ହଁ। ମହାନ ଯେ ହଁ।
ସେତେ ପାୱାର ଥିଲା ଆମର ଭାଗବତ ଗୀତା।
ଭାଗବତରେ।
ତ ଭାଗବତରେ ଜଗନ୍ନାଥ ଦାସ କବି ଲେଖେ, ରୁଚୁ ନ ରୁଚୁ ଖାଅ ପିତା,
କାଣା କହିଲେ?
ହଁ।
ଆଉ ଜାଣ ନ ଜାଣ ପଢ
ପଢ ଗୀତା।
ଗୀତା।
ତ ଯେତେବେଳେ ଆମେ ମରି ଯାଏସୁଁ, ଆମକୁ ରାମ ନାମ ସତ୍ୟ ହେ ବୋଲିକରି ଖଇ ଏବଂ କଉଡ଼ି ଛଅ ଖଣ୍ଡ କାଠରେ ବୋହି କରି ଆମକୁ ମଶାଣି ପଦ ତକ ନେସନ୍।
ହଁ।
ନିଆଯାଏ।
ହଁ।
ବଞ୍ଚିଥିବାର ତକ ଆମକୁ ଧନ ଜନ ଯୌବନ ଆମକୁ ଗର୍ବ ଅହଙ୍କାର କରସି।
ହଏ, ହଏ।
ବଞ୍ଚିଥିବାର ତକ ଆମେ ପଇସା ପଇସା ହେଇକରି ପଇସାର ପଛେ ଧାଇଁସୁଁ।
ହଁ।
ଆଗ ଶାଶୁ ଶ୍ୱଶୁରକୁ ଘରରେ ଆଣିବ, ବାପା ମରୁଥିବ ଭୋକେ।
ହଏ ହଏ।
କୁକୁର କୁଆରୀ ଘରରେ ପଶୁଛ, ବାଛୁରୀ ମରୁଛି ଭୋକେ। ବାପା ମା ପଛେ ଭୋକେ ମରି ଯାଉଛନ୍, କିନ୍ତୁ ଶାଶୁ ଶ୍ୱଶୁରକେ ଆଣିକରି ଘରରେ ପୋଷୁଛନ୍।
ହଁ। ହଁ, ହଁ।
ଆଉ ଇ ପଇସା ପାଇଁ ସେଟା ବଞ୍ଚିଥିବା ତକ ଆମେ ପଇସା ପଇସା ହେଇଯାଏସୁଁ।
ହଁ।
ହଏ ଗୋ।
ସେଥିର୍ଲାଗି ମରିଗଲା ବେଲେ ଖଇ ଏବଂ କଉଡ଼ି, କଉଡ଼ି ବେଲେ ପଇସା ବିଛି ବିଛି ନେସନ୍।
ନେସନ୍।
ତ ବଞ୍ଚିଥିବା ତକ ଯେନ୍ ପଇସା ପଇସା ତୁଇ ହଉଥିଲୁ, ତୁଇ ତ ଆଜି ମରିଯାଇଛୁ।
ହଁ, ହଁ। ହଁ।
ତୋର ଯଦି ଦେହରେ ଶକ୍ତି ଅଛି, ବଳ ଅଛି, ବୃଦ୍ଧି ଅଛି ବୋଲେ ପଇସାକେ ବେଟି କରି ଦେଖା।
ବେଟି କରି ଦେଖ।
ସେଥିର୍ ପାଇଁ ଖଇ କୁଆଡ଼ି ବିଛା ଯାଏସି।
ହଁ।
ଆଉ ରାମ ନାମ ସତ୍ୟ କୁହାଯାଏସି ଯେ ସଂସାରେ ମୋହ ମାୟା ସବୁ ମିଛ, କେବଳ ରାମ ନାମ ହିଁ ସତ୍ୟ।
ହଁ। ହଏ। ସତ।
ତ କବି କାଇଁ ବୋଲି ଲେଖିଲେ?
କାଇଁ ବୋଲି ଲେଖିଲେ ଗୋ?
ଏତ୍କି ଜୀବନ ଥିଲା ତ କେବେ ବି ରାମ ନାମ ନେଇ ଭଜଲୁ।
ହଁ।
ଇହାଦେ ମରିଗଲୁ, ତୋର ସଦନ ଆମେ ପଛେ ରାମ ନାମ ସତ୍ୟ।
ସତ୍ୟ ହେ କି ସବୁ କଥା ମିଛ, କେବଳ ରାମ ନାମ ହିଁ ସତ୍ୟ।
ହଁ ହଁ।
ଏ ତୁଇ ଆଇଛୁ ବଏଲେ ଏକେଲା, ଏ ତୁଇ ଯିବୁ ରେ ମନ ଏକେଲା। ଆରେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗେଲା। ଏ ତୁଇ ଆଇଛୁ ବଏଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ନନିଲ ମିଛ ମାୟା ସଂସାରେ ପଡ଼ି ହଉ ଲଡ଼ବରେ ସୁଖା ଖଡ଼ଖଡ଼।
ହଁ।
ଆରୁ ଘରକେ ଗଲେ ପିଇବୁ ବାସିମୁ।
ତ କଲି ଯୁଗରେ ତ ଅନେକ କବି ଶାସ୍ତ୍ର ମତରେ ଲେଖିଦେଇଛନ୍ ଅନେକ କଥା।
କାଇଁ ବୋଲି ଗୋ?
ହେଲେ କଥାରେ ଅଛି ବାବୁ, ଗୁରୁ ବିନା ଯେ ପାଠ, ଏବଂ କଉଡ଼ି ବିନା ଯେ ହାଟ।
ହଁ। ପାଠ। ହାଟ।
ହାଟ।
ବିନ ପଇସାରେ ଯଦି ବଜାରକେ ଯିବ ବୋଇଲେ ଲୋକର ଆଗେ ତମେ ହିନସ୍ତା ହେବ।
ହଁ, ହଁ। ହଏ ଗୋ।
ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଏ।
ହୁ ଶବ୍ଦରେ ଗୁଣାତୀତ,
ସୀତା।
ହଁ।
ରୁ ଶବ୍ଦରେ ରୂପ ବର୍ଜିତ,
ହଁ ହଁ।
ବର୍ଜିତଂ।
ରୂପ ଗୁଣ ଦ୍ୱୟଂ ନାସ୍ତି
ନା।
ନାସ୍ତି।
ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ ହଁ।
ନମଃ।
ଗୁରୁର ଭାବାର୍ଥଟା ତମେ ବୁଝିପାରିଛ?
ନାଇଁ ଗୋ।
ଏ
କାହାକେ ଗୁରୁ କୁହାଯାଏ ସେଟା ଜାଣିଛ?
ନେ ପୁତା।
ବୋଇଲେ ଆମକୁ ଯେତେବେଳେ ମା ମାନେ ଜନ୍ମ କରସନ୍, ଜନ୍ମ ହେଇ ସାରିଲା ପରେ ଆମେ ପ୍ରଥମେ ମା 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 ବୋଲିକି ଡାକିଥାଉ।
ହଁ। ହଇ ଗୋ।
ହଁ।
ମାର ନାଁଟା ସଂସାରେ ଏତେ ମିଠା ଅକ୍ଷର, ସେନ୍ତା ଗୁରୁ ବୋଲିକରି ମଧ୍ୟ ଦୁଇଟା ଅକ୍ଷର ଅଛି।
ହଁ।
ଆଚ୍ଛା, ଗୁରୁ ବୋଲି ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର।
ହଁ ହଁ।
ଗୁରୁ ନ କଲା ଲୋକର ନ ଛୁଇବ ପାଣି, ନର୍କ କୁଣ୍ଡେ ଗାମୀ। ଗୁରୁ ନ କଲା ଲୋକ ଯେ ଦେଉଳକୁ ଗଲେ, ଦେଉଳର ଯେଉଁ ଦେବ ଲୁଚନ୍ତି ଠିକାଲେ। ନନିଲ, ଗୁରୁ ନ କଲା ଲୋକର ଯେ ସ୍ଥାନେ ବସଇ, ଦ୍ୱାଦଶ ଅଙ୍ଗୁଲି ମାଟି ଯେ ଅଶୁଦ୍ଧ ଯେ ହୋଇ।
ହଁ। ହଁ। ହଇ ଗୋ।
ଯଦି ଗୁରୁ ନେଇଥିବେ ଆମର ଯେନ୍ ଜାଗାରେ ଆମେ ବସିଛୁ, ଦ୍ୱାଦଶ ଅଙ୍ଗୁଲି ପର୍ଯ୍ୟନ୍ତ ସେ ମାଟି ଅଶୁଦ୍ଧ ହେଇଯାଇଥିବା, ତଲକେ ରସାତଲକେ ଭେଦି ଯିବାକେ ପଡ଼ିବ।
ହଁ। ହଁ। ହଇ ହଇ। ଭେରି ଯିବା।
ହଁ, ପୁତା।
ଗୁରୁ ନ କଲା ଲୋକ ଦେଉଳକୁ ଗଲେ,
ହଁ।
ବୋଲେ।
ଦେଉଳରୁ ଯେଉଁ ଦେବତା ଲୁଚନ୍ତି କାଲେ।
ଅନ୍ତେ ଟିକାଲେ।
କାଲେ।
ଗୁରୁ ନେଇ କରି କରି ଆମେ ଯଦି ମନ୍ଦିରକେ ଯିମା,
ହଁ।
ହଁ।
ଆମକୁ ଦେବତା ମାନେ ମଧ୍ୟ ଦେଖା ନେଇ ଦିଅନ୍,
ନେ ଦିଅନ୍ତି।
ହଁ।
ଆମର ହସ୍ତରେ ଦେବତା ମଧ୍ୟ ପୂଜା ନେଇ ଖାନ୍।
ହଇ ହଇ।
ତେଣୁ କରି କରି ସର୍ବପ୍ରଥମେ ଆମେ ଗୁରୁ ବନ୍ଦନା ଟିକେ କର୍ମା।
ହଁ ହଁ।
ଶୁଣବ ବନି, ମୋର ଗୁରୁର ନାଁ କାଁ?
ହଇ ଗୋ। ହଁ।
ତାହେଲେ ତମର ବଡ଼ଟା କି ଥର କପିନା। ହେ ମାମୁ ଗୋ ମାମୁ ଗୋ, ଶୁଣୁଥା ଗୁରୁର ତାରା।
ହଇ ହଇ।
ହେ ମାମୁ ଗୋ ମାମୁ ଗୋ, ଶୁଣୁଥା ଗୁରୁର ତାରା। ମାମୁ ଗୋ ମାମୁ ଗୋ, ଶୁଣୁଥା ଗୁରୁର ତାରା। ଫକୀର ବୋଲିଣ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ଫକୀର ବୋଲିଣ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ହେ ମାମୁ ଗୋ ମାମୁ ଗୋ, ଶୁଣୁଥା ଗୁରୁର ତାରା। ମାମୁ ଗୋ ମାମୁ ଗୋ, ଶୁଣୁଥା ଗୁରୁର ତାରା। ମୋର ଗୁରୁ ହଉଛନ୍ ଯେ ଫକୀର ନାଇଁ, ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା, ଆର୍ ଗୁରୁଙ୍କର ଜିଲ୍ଲାଟା ହଉଛି ରେ ବନି ନୂଆପଡ଼ା।
ହଇ ହଇ। ହଁ।
ନା ପରା।
ଏ ପିଲା, ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ହୋ। ଏ ମା, ତମର ଗୁରୁଟା ଗଲା ବୋଲେ
ହଁ।
ହଁ।
ଇହାଦେ ହେଲା ତମର ନିଜରଟା ଖାଲି।
ନନିଲ, ମୋର ନାଁ ଗାଁ ବି ଶୁନବେ, ଶୁନବା ତାହେଲେ।
ଓ। ହଁ ହଁ। ହଇ ଗୋ।
ଏତେ ସାରା ଲୋକ ଆଜି ଆମକୁ ଦେଖୁଛନ୍ ବୋଲେ ତ କିଏ ତ ନାଁ ନାଇଁ ପଚରାଲେ, ତମେ କିଏ ଯେ ପଚରାସ?
ଓ। ହଁ। ଏ